ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳରେ ଗତ ମାସ 25 ତାରିଖରୁ 131 ଜଣ ସଫେଇ କର୍ମଚାରୀ ବିଭିନ୍ନ ଦାବି ନେଇ କାର୍ଯ୍ୟ ବନ୍ଦ ଜାରି ରଖିଛନ୍ତି। ଫଳରେ ସହରର ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହିଛି। ସେମାନଙ୍କୁ ନିୟମିତ ଦରମା ମିଳୁନଥିବା, ଜୋତା, ଗ୍ଲୋଭ୍ସ ଏବଂ ଅନ୍ୟାନ୍ୟ ସୁରକ୍ଷା ସାମଗ୍ରୀ ମିଳୁନଥିବା ଅଭିଯୋଗରେ ଆନ୍ଦୋଳନ କରାଯାଇଛି। ବହୁଥର ପ୍ରଶାସନଠାରୁ ସରକାରଙ୍କ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ଏନେଇ ଆନ୍ଦୋଳନରତ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି।
ଅନୁଗୁଳ ମ୍ୟୁନିସିପାଲିଟିରେ ପ୍ରାୟ ଏକ ମାସ ଧରି ସଫେଇ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ବିଭିନ୍ନ ଦାବି ନେଇ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ ସେମାନଙ୍କ ଦାବି ଉପସ୍ଥାପନ କରିଛନ୍ତି, କିନ୍ତୁ ସେମାନଙ୍କ ଦାବି ପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସେମାନଙ୍କର ପ୍ରକୃତରେ ଦାବି କ'ଣ ରହିଥିଲା ଏବଂ କ'ଣ ସେମାନେ ଚାହୁଁଛନ୍ତି, ସେ ସମ୍ପର୍କରେ ସିଧାସଳଖ ଆମେ ପଚାରିକି ବୁଝିବା। ପ୍ରଥମେ ଆପଣ କୁହନ୍ତୁ ଯେ କେଉଁ ଦାବି ନେଇକରି ସଫେଇ କର୍ମଚାରୀମାନେ ଦୀର୍ଘ ଏକ ମାସ ହେଲା ଆନ୍ଦୋଳନ କରୁଛନ୍ତି?
ଆମର ସରକାରଙ୍କ ପାଖରେ ବା ଜିଲ୍ଲା ପ୍ରଶାସନ ପାଖରେ ଦାବି ନାହିଁ, କିନ୍ତୁ ଆମର ବକେୟା ଦରମା ଏକ ମାସର ଏବଂ ଆମର ଭିଡ଼ିଏ ଗୋଟେ ଅପ୍ରେଲ ମାସରୁ 6 ଟଙ୍କା 50 ପଇସା ବର୍ଦ୍ଧିତ ହେଇଛି, ତାର ପଇସା ଏଇ ଠିକାଦାର ଦେଇନାହାନ୍ତି ଏବଂ ଆମର ମ୍ୟାକ୍ସ, ଟୋପି, ହ୍ୟାଣ୍ଡ ଗ୍ଲୋଭ୍ସ ଆଉ ଆପଣଙ୍କର ବୁଟ୍, ଜୋତା ଏସବୁ ଜିନିଷ ଦେଉନାହାନ୍ତି। କିନ୍ତୁ ଅନୁଗୁଳ ଗସ୍ତରେ PVT T Pandian G ଆସିଥିଲା ବେଳେ ପୌରପାଳିକାର ନିର୍ବାହୀ ଅଧିକାରୀ ଏବଂ ତାଙ୍କ କର୍ମଚାରୀମାନେ ମ୍ୟାକ୍ସ, ଟୋପି, ହ୍ୟାଣ୍ଡ ଗ୍ଲୋଭ୍ସ ନିଜେ ଅଳିଆ ଉଠେଇକିରି ଫଟୋଚିତ୍ର ଉଠେଇକି ଦେଖେଇଥିଲେ। ଆମେ କହିବା କଥା ହେଲା, ଆମର କର୍ମଚାରୀମାନେ ବର୍ଷ ବର୍ଷ ଧରି, 25 ବର୍ଷ ଧରି କାମ କଲେଣି, ଆମକୁ ହ୍ୟାଣ୍ଡ ଗ୍ଲୋଭ୍ସ ମିଳୁନି, ଟୋପି ମିଳୁନି, ଜୋତା ମିଳୁନି, କ୍ୟାପ୍ ମିଳୁନି। ଆମେ ବର୍ତ୍ତମାନ ନାଳ ନର୍ଦ୍ଦମାରେ କାମ କରିବା ଦ୍ୱାରା ଏମାନେ ରୁଗ୍ଣ ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଚିକିତ୍ସା ଖର୍ଚ୍ଚ କିଛି ନାହିଁ। ଏବଂ ଠିକାଦାରୀ ସଂସ୍ଥା ଦ୍ୱାରା ଠିକାଦାର ମନମୁଖୀ ଶାସନ ଚଲେଇଛି। ଏଗ୍ରିମେଣ୍ଟ ମୁତାବକ ସେଥିରେ ମଧ୍ୟ ସେ ଠିକ୍ ଭାବରେ ଲୋକଙ୍କୁ ଦରମା ଦେଉନି। ମାସକୁ 5 ତାରିଖରେ ଦରମା ଦେବା ଜାଗାରେ ସେ ବର୍ତ୍ତମାନ ତାର ମାସ 25 ତାରିଖରେ ଦରମା ଦେଉଛି, 20 ତାରିଖରେ ଦରମା ଦେଉଛି। ଏବଂ ଭିଡ଼ିଏଟା ଯେଉଁ ବଢ଼ିଛି ଅପ୍ରେଲ ମାସରୁ, ସେ ତମ ନାଁ ଧରୁନାହିଁ। ଏବଂ EPF ବାବଦକୁ ଜଣକା 40 ଟଙ୍କା ଲେଖାଏଁ, ଆମ ସଫେଇ ପିଲାଙ୍କର 40 ଟଙ୍କା, ମ୍ୟୁନିସିପାଲିଟି ଦେଉଛି 30 ଟଙ୍କା, ଏଭଳି 69 ଟଙ୍କା କଟାଯାଉଛି। 70 ଟଙ୍କା ଆଭରେଜ, 70 ଟଙ୍କା ହିସାବରେ ମାସକୁ 2100 ଟଙ୍କା ପିଲାଙ୍କର ହେଉଥିବା ପରେ ସେଇଟା 4ଟା ରବିବାର କଟିଗଲା ପରେ ଆଉ 1800 କେତେ ଟଙ୍କା ହେଉଛି। ସେମିତି ହିସାବ କଲେ ବର୍ତ୍ତମାନ ଗୋଟେ ପିଲାର 22,000ରୁ 23,000 ଟଙ୍କା ପୌରପାଳିକାରୁ ସେ କଣ୍ଟ୍ରାକ୍ଟର ନେଇଥିବା ବେଳେ ତାକୁ କୌଣସି EPFରେ କର୍ମଚାରୀ ଭବିଷ୍ୟତ ଜମା କରିନାହିଁ। ସେ ବାବଦରେ ଆମେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ପାଇବା ପାଇଁ ହକ୍ ଅଛୁ, ଯେଉଁଟାକି ସେ ଅନ୍ୟାୟ ଭାବରେ ଯଦି କୌଣସି ପିଲା କ୍ଷତିଗ୍ରସ୍ତ ହେଇଥିବା ମରିଯାଇଥାନ୍ତା, ତାହେଲେ ତା ପାଇଁ କ୍ଷତିପୂରଣ କିଏ ଦେଇଥାନ୍ତା?
ଆପଣ କ'ଣ କହିବେ? ଆପଣ ଜଣେ କର୍ମଚାରୀ ହିସାବରେ କ'ଣ ସବୁ ଅସୁବିଧା ଭୋଗୁଛନ୍ତି କାମ କରିବା ସମୟରେ?
ଆଜ୍ଞା, କଣ୍ଟ୍ରାକ୍ଟର ତ ପ୍ରଥମେ ଆମର ଦରମା ଠିକ୍ରେ ଦେଉନି, ଦ୍ୱିତୀୟ ଆମର PFSI ପଇସା ସେଗୁଡ଼ିକ ବି ତାମାନେ ଜମା କରାଉନି, ଆଉ ତୃତୀୟରେ ଆମକୁ ଗ୍ଲୋଭ୍ସ ଆଉ ଗମବୁଟ୍, ମ୍ୟାକ୍ସ, ଡ୍ରେସ୍ ସେ ବାବଦ କୌଣସି ପଦକ୍ଷେପ ନେଉନି କଣ୍ଟ୍ରାକ୍ଟର। ସେଥିରେ ପିଲାମାନେ ବହୁତ ଅସୁବିଧା ପାଉଛନ୍ତି। ଆଉ ଆମର SI ପଇସାଟା ଯେଉଁଟା କାଟୁଛି, ସେଇଟା SIର ଆମର ଗୋଟେ ମିଳିବା କଥା କାର୍ଡ଼, ସେ କାର୍ଡ଼କୁ ଗୋଟେ ବର୍ଷ ହେଲା ବି ସେ ଦେଉନାହିଁ। ସେଥିରେ ଆମର ବହୁତ ପିଲା ବି ବହୁତ ହଇରାଣ ହରକତରେ ପଡ଼ୁଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ବି ହେଇପାରୁନାହାନ୍ତି। ଆଉ ତାକୁ କହିବା ସତ୍ତ୍ୱେ ବି ସେ କହିଲା ଆଉ ଦେଖିବା ବୁଝିବା କହି କହି ଆମକୁ ଠକି ଠକି ଗୋଟେ ବର୍ଷ ହେଲା ଆମର କୌଣସି PF ପଇସା, SI ପଇସା ଡିପୋଜିଟ୍ ଟୋଟାଲ୍ କରୁନାହିଁ। ସେଥିରେ ଆମେ ସମ୍ମୁଖୀନ ହେଉଛୁ। ଆଉ
ଆମେ ଜିଲ୍ଲା ପ୍ରଶାସନ ଜଣେଇଛୁ, ଆମର କଲେକ୍ଟର ମଧ୍ୟ ଜଣେଇଛୁ, ଆମର ଲେବର କମିଶନକୁ ଜଣେଇଛୁ। ଯେହେତୁ ଆମମାନଙ୍କର ଏଇ ଯେଉଁ ଅସୁବିଧା ସ୍ଥଳରେ ସେମାନେ ଆମକୁ କିଛି କର୍ଣ୍ଣପାତ କରୁନାହାନ୍ତି। ଏହା ମଧ୍ୟରେ ଆମେମାନେ ଥରେ ରାଲି ମଧ୍ୟ କଲୁ, ସେ ରାଲିକି ମଧ୍ୟ ସେ କଲେକ୍ଟର ଗ୍ରହଣ କଲେ ନାହିଁ। ଯେହେତୁ ଆମମାନଙ୍କୁ କହିବା ଉଦ୍ଦେଶ୍ୟ ଯେ ଆମମାନେ 131 ପିଲା ପ୍ରତ୍ୟେକ ବର୍ଷ ଆଜିକି ଦୀର୍ଘ 15 ବର୍ଷ ହେଲାଣି ଆମେ କଣ୍ଟ୍ରାକ୍ଟ କାର୍ଯ୍ୟ କରି ଆସିଲେ ମଧ୍ୟ ଆମର ଥଇଥାନ କିଛି ହେଇପାରୁନାହିଁ। ଯେହେତୁ ଆମେମାନେ ଯଦି ଥଇଥାନ ହେଇପାରୁନି, ସରକାର ଅଛି ଅଣ୍ଡର ମାନେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ 6 ବର୍ଷରେ ପରମାନେଣ୍ଟ କରାଯାଏ, ହେଲେ ଆମେ ଆଜିକି 15 ବର୍ଷ 20 ବର୍ଷ କାମ କାର୍ଯ୍ୟ କଲେ ବି ମଧ୍ୟ ଆମମାନଙ୍କର କୌଣସି ନିଷ୍ପତ୍ତି ନିଆଯାଏ ନାହିଁ।
ଆହୁରି କେତେ ଦିନ ଏମିତି ଆନ୍ଦୋଳନ କରିବ?
ଆମେ ଆଜ୍ଞା ଯେପର୍ଯ୍ୟନ୍ତ ଆମର ହାତ ହତିଆର ସେ କୌଣସି ସରଞ୍ଜାମ ନ ମିଳିବ, ଆମେ ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାମ ବନ୍ଦ କରିବୁ।
ସହର ଭିତରେ ବିଭିନ୍ନ ଜାଗାରେ ସବୁ ଅଳିଆ ଅଛି, କ'ଣ ଭାବୁଛନ୍ତି?
ସେ ସହର ସଫା ହେବା ଦରକାର ଆଜ୍ଞା। ଯେହେତୁ ଆମ ଜନସାଧାରଣ ମଧ୍ୟ ବହୁତ ଅସୁବିଧା ସମ୍ମୁଖୀନ ହେଲେଣି, ତାକୁ ସଫା କରିବା ପାଇଁ ଏକ୍ଜିକ୍ୟୁଟିଭ୍ ଅଫିସର ନିହାତି ଦାୟୀ। କାରଣ ଏକ୍ଜିକ୍ୟୁଟିଭ୍ ଅଫିସର ଯଦି ସମସ୍ତ ନେଇ କାର୍ଯ୍ୟ କରିବ, ତାହେଲେ ଆମର ସହର ପରିକ୍ରମା ସଫାସୁତୁରା ରହିବ।
ନିଶ୍ଚିତ ଭାବରେ ସଫେଇ କର୍ମଚାରୀମାନଙ୍କର ଏ ଥିଲା ଦାବି ଏବଂ ସେମାନଙ୍କର ଦୁଃଖ ଯେ ସେମାନେ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରି ଆସୁଥିଲେ ମଧ୍ୟ ସେମାନଙ୍କ ଦାବିକୁ କେହି ଶୁଣୁନାହାନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।